ତ ଫ୍ରେଣ୍ଡସ୍, କ'ଣ କରିବା ଆଉ, ଆମେ ଯାଇଥିଲୁ ପିକନିକ୍ କରିବା ପାଇଁ। ବର୍ତ୍ତମାନ ମୁଁ ଆମ୍ବୁଲାନ୍ସରେ ଶୋଇଛି ଆଉ ମୋର ଛୋଟ ମୋଟ ଗୋଟେ ଆକ୍ସିଡେଣ୍ଟ ହେଇଗଲା ଆଉ ଝିଅ ସହିତ ହେଇଗଲା, କିନ୍ତୁ ଝିଅ ପୁରା ସେଭ୍ ହେଇଗଲା।
ଏଇଟା ଗୋଡ଼ର ଚକିଡ଼ା ଦେଖୁଥିବେ ଫ୍ରେଣ୍ଡସ୍।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ କୁମାର ଲିପୁନ ଆମର ଆଉ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଡିସେମ୍ବର 24 ତାରିଖ ଆଉ ମୁଁ ଗାଁକୁ ପଳେଇ ଆସିଛି ଗତକାଲି। ଆଜି ସଣ୍ଡେ। ତ ଫ୍ରେଣ୍ଡ, ସକାଳୁ ଉଠି ଯାଇଛୁ, ଶୀତ ତ ପଡ଼ୁଛି ଆଉ ଝିଅ କ୍ୟାପ୍ ପିନ୍ଧୁନଥିଲା, ତାକୁ ମାଙ୍କଡ଼ ଭୟରେ ସେ କ୍ୟାପ୍ ପିନ୍ଧେଇ ଦେଇଛି ଆଉ ସେ ବି କ୍ୟାପ୍ ପିନ୍ଧିଛି। ଆମେ ଅଛୁ ବର୍ତ୍ତମାନ ବାଡ଼ିରେ ଆଉ ମାଙ୍କଡ଼ ସକାଳୁ ଆସିଲାଣି ଆଉ ଚାଲିଲା। ଏ ମାଙ୍କଡ଼ ଏଇଠି ଆସିଯାଇଛି। ନାଇଁ ମାର, ଟିକେ ଚା ପିଇ ନେବା ସକାଳୁ ସକାଳୁ। ପୁଣି ସକାଳୁ ପିଠା ଖାଇବ ବୋଲି ଆସିକି ଏଇଠି ବସିଛି ଆଉ ଦେଖିଲା ବେଳକୁ ଝିଅ ଏପଟେ ହୁଁ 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 ହଉଛି। ଏଇଟା ମଙ୍କି, ଏଇଟା ଝିଅ। ଆଣ ବାଟିଟା ଆଣ। ଆମେ ଯାଉଛୁ ଝିଅର ମୋର ବୁଲିବା ପାଇଁ ଆଉ ମାର୍କେଟରୁ କ'ଣ ଟିକେ ନେଇକି ଆସିବା। ଆଉ ଝିଅ ବ୍ରସ୍ କରି ସିମେଇ ବି ଖାଇଦେଲା। ତ ଆମେ ବାହାରିଛୁ ମାର୍କେଟ। ଆଉ ମ୍ୟାଡ଼ାମ ମଙ୍କି କହୁଛନ୍ତି ଆ ଗଦେଇଦେବି। ମ୍ୟାଡ଼ାମ ସେଠି ସଫା କରୁଛନ୍ତି, ସିଏ ତାର ସେଠି ବସିଛି। ମ୍ୟାଡ଼ାମ ତେଲ ଲଗେଇଦେବେ କହୁଛନ୍ତି। କେମିତି ଦେଖୁଛି, ନ ଖାଉଛି ମାଙ୍କଡ଼। ଆଉ ଏଠି ଦେଖୁଥିବେ, ମା ଧାନ ତାର ସିଝେଇଛି, ତାକୁ ଖାଉଛି। ପକୋଡ଼ା ଦେଖୁଛନ୍ତି, ପକେଇ ଦେଇଛି ଗୋଟେ ଥର। ଆଉ ଫ୍ରେଣ୍ଡସ୍, ଆଉ ଫାଇନାଲି ପକୋଡ଼ା ବସେଇଦେଲି ଆଉ ଗୋଟେ ଥର। ଏ ଦେଖୁଥିବେ, ପକୋଡ଼ା ଏଥିରେ ବସେଇ ଦେଇଛି। ଆଉ ଅଳ୍ପ ଅଳ୍ପ କରି କରିବା, ବେଶୀ ତେଲ ଦେବା ନାହିଁ, ଆଉ ଅଳ୍ପ ଅଳ୍ପ କରି କରିବା। ଆଉ ଦେଖୁଥିବେ, ପୁରା ରେଡ଼୍ ଫେଡ଼୍ କଲର୍ ବେଶୀ ଦେଇନି ଆଉ ୟେଲୋରେ ହିଁ। ତ ଫ୍ରେଣ୍ଡସ୍, ଝିଅ ଚିକେନ୍ ପକୋଡ଼ା ଖାଉଛି, ଖାଅ। ଆମେ ବି ଟିକେ ଖାଇବା। ମସ୍ତ, ମସଲା ବେଶୀ ନାହିଁ ଆଉ ପୁରା ଯେଉଁଟା pure.
I know you told your friend you're not okay. And tell me what's wrong and why you never said you felt that way.
ତ ଫ୍ରେଣ୍ଡସ୍, ପ୍ରୋଗ୍ରାମ ହେଲା ଆଉ ଆଜି ଆକ୍ଚୁଆଲି ଆମେ ପିକନିକ୍ କରିବାର ପ୍ରୋଗ୍ରାମ ଥିଲା, ଫ୍ୟାମିଲି ପିକନିକ୍, ତାହା ଭଣ୍ଡୁଲ ହେଲା। ତ ବର୍ତ୍ତମାନ ପ୍ଲାନ୍ ହେଲା ଯେ ଆମେ ଘରେ ପକୋଡ଼ା ଫକୋଡ଼ା ଟିକେ ଆଉ ଚିକେନ୍ ଆଉ ଭାତ ରୋଷେଇ କରି ପାର୍ସଲ ନେଇକି ଯିବା, ଆଉ ଯେଉଁଠି ପିକନିକ୍ କରିବା ପ୍ଲାନ୍ ଥିଲା ସେଇଠି ରୋଷେଇ କରି ଖାଇବା। ତ ବର୍ତ୍ତମାନ ଆମେ ପକୋଡ଼ା ଛାଣୁଛୁ ଆଉ ଫାର୍ଷ୍ଟ ଟାଇମ୍ ଗଣେଶ ବୋଧେ ଆଜି ପକୋଡ଼ା ଛାଣିକି ବସିଛି ଧରିକି, ସେ ପକୋଡ଼ା ପକଉଛି। ଆଉ ମୁଁ ତ ଦେଖିନି ଆଗରୁ କେବେ କରିଥିବ ଯଦି, କାହିଁ ମୋର ମୁଁ ଜାଣିନି, ସେ ତାର କରିଥିବ ହେଲେ କେବେ କରିଥିବ। ଆଉ ଏବେ ପକୋଡ଼ା ଛାଣିବୁ, ତାପରେ ସେପଟେ ଭାଞ୍ଜି ମାନେ ତାଙ୍କ ମାଇଁ ସହିତ, ନୂଆ ମାଇଁ ସହିତ ଆଉ ଚିକେନ୍ ରୋଷେଇ କରୁଛନ୍ତି, ଭାତ ବି ରୋଷେଇ କରୁଛନ୍ତି। ଆଉ ତାପରେ ବାହାରିକି ଯିବା। ଆଉ ଝିଅ ମୋର ଧାନ ଶୁଖଉଛି। ଚାଲ ସେଆଡ଼େ ସିଧା ଚାଲ, ସେଆଡ଼େ ସିଧା ଚାଲ, ସେଆଡ଼େ ଚାଲ। ଫ୍ରେଣ୍ଡସ୍, ଆମେ ତ ବାହାରୁଛୁ ଯିବା ପାଇଁ। ଟାଇମ୍ ହେଇଗଲା 1:30 ଆଉ କିନ୍ତୁ ଝିଅ ଉଠିବା ପାଇଁ ନାଁ କରୁନି। ଆଉ ଝିଅ ଏଇ ଘଣ୍ଟାଟେ ହେଲା ଶୋଇଛି। ଝିଅକୁ ଉଠେଇକି ନେବୁ ଯାହାହେଲେ ବି। ଆଉ ଚାଲନ୍ତୁ ଉଠେଇବା ତାକୁ। ଆଉ ମ୍ୟାଡ଼ାମ୍ ବି ସେପଟେ ରେଡ଼ି। ତ ଫ୍ରେଣ୍ଡସ୍, ଆମେ ବାହାରିଲୁ ଆଉ ସମସ୍ତେ ଦେଖୁଥିବେ ପୁରା। ଆଉ ଚାଲିଲୁ ଏବେ ପିକନିକ୍ କରିବାକୁ ଆଉ ରୋଷେଇ ବାଷେଇ କରିକି ଯାଉଛୁ। ଆଉ ଆମେ ଗାଧେଇନୁ, ସେଠି ଗଲେ ଗାଧେଇବା। ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଆସିଛୁ ଆଉ ବ୍ୟାଗ୍ ପତ୍ର ନେଇକି ସେମାନେ ଆଗରେ ଗଲେଣି ଆଉ ଆମେ ଏବେ ଗାଡ଼ି ପାର୍କିଂ କରିକି ଆସୁଛୁ। ଆଉ ଆଗରେ ଦେଖୁଛୁ।
Eyes fade to gray as you fade away. As you fade away. As you fade away. As you fade away.
Friends, ଆମେ ବର୍ତ୍ତମାନ ଆସିଛୁ ଗାଧେଇବା ପାଇଁ ଆଉ ଏଇଠି ଗାଧେଇବୁ। ଆଉ ଦେଖୁଥିବେ କେତେ ସୁନ୍ଦର ପାଣି ବହି ଯାଉଛି, ପାଣିରେ ଗାଧେଇବୁ। ଥଣ୍ଡା ଲାଗୁଛି। ଦିନ 2:30 ହେଲାଣି, 3ଟା ବାଜିଲାଣି। ଆଉ ଗାଧେଇବା ବର୍ତ୍ତମାନ।
ଚାଲନ୍ତୁ ଆଉ। ତ ଫ୍ରେଣ୍ଡସ୍, ଆମେ ହେଲା ସେପଟେ ଭେଣେଇ ଗଣେଶ, ମୁଁ ବର୍ତ୍ତମାନ ଗାଧେଇବୁ। ଡ୍ରେସ୍ ଫ୍ରେସ୍ ଓହ୍ଲେଇ ଦେଇଛୁ, ଖାଲି ଗାମୁଛା ପିନ୍ଧୁଛୁ। ଆଉ ଏଇ ପାଣିରେ, ବଢ଼ିଲା ପାଣିରେ ଗାଧେଇବୁ। ଆଉ ଚାଲନ୍ତୁ, ନୂଆ ବର୍ଷ ଆସିବା ପୂର୍ବରୁ ଏନ୍ଜୟ କରିବା।
ବାଏ ବାଏ 2023।
2023। ଆଉ କେବେ ଦେଖା ହବ ଆମେ ତିନି ଜଣ, ଆଉ ତ ଜଣା ନାହିଁ। ଆଜି ଲାଷ୍ଟ ଆମ ତିନି ଜଣଙ୍କର ମୁଲାକାତ।
କିଏ କଣ ହେଇଥିବ ତ ଠିକଣା।
ଠିକଣା ନାହିଁ। ଫ୍ରେଣ୍ଡସ୍, ଆମେ ସେପଟେ ଗାଧେଇ ପାଧେଇକି ପୁରା ମସ୍ତି କରୁଛୁ। ଆଉ ଆମର ସବୁ ଟିମ୍ ଏଠି ଚୁପ୍ ମାରି, ଆମେ ବଡ଼େ ଏନ୍ଜୟ କରୁଛୁ, ଏମାନେ ବଡ଼େ ଚୁପଚାପ। ଏଇ ଦେଖନ୍ତୁ, ଝିଅ ମୋର କିନ୍ତୁ ଏନ୍ଜୟ କରୁଛି, ଆଉ ସବୁ ସାଇଲେଣ୍ଟ। ଓ ଓ, ସବୁ ଆମର ଏଠି ବସିଛନ୍ତି, ଆମକୁ ହିଁ ଅପେକ୍ଷା କରିଛନ୍ତି। ଭଣଜା ତ ରାଗିକରି ଖୁନ୍। କ'ଣ କହୁଛ କହିଲ ଦେଖିଆ, କୁହ ଟିକେ।
ତୁମେ ସେଠି ବ୍ଲଗ ବନାଉଥିବ, ରିଲ୍ ବନାଉଥିବ, ସବୁ ମଜା କରୁଥିବ, ଆମେ ଏଠି ବସିଥିବୁ।
ବଡ଼ ଦୁଃଖର କଥା, ଭଣଜା ଡାଇଲଗ ମାରିଲେନି ଆମକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଜିର ଲଞ୍ଚ କରିବା। ଆଉ ଆମର ସବୁ ବସିଗଲେ ଟିମ୍, ଆଉ ନୂଆ ଲୋକ ଆସିଛନ୍ତି, ସିଏ ଆମର ବଢ଼ାବଢ଼ି କରୁଛନ୍ତି। ଆଉ ଇଆଡ଼େ ଭଞ୍ଜା ଭାଞ୍ଜି ମାନେ ବସିଲେ, ତାପରେ ଆମେ ବସିବା। ଆଉ ଏପଟେ ଭାତ ବଢ଼ା ଚାଲିଛି, ଏଠି ଲୁଣ, ଆଉ ଦିଦିଙ୍କର ଆମର ସାଦା, ଆଉ ପିଆଜ ଆଉ ଆଳୁ କୋବି ତରକାରୀ, ଭାତ। ଆଉ ଆମେ ସବୁ ଚିକେନ୍ ଖାଇବା। ଆଉ ଆମର ଲଞ୍ଚ ଥାଳି ରେଡ଼ି। ଆଉ ଏଠି ବି ଚିକେନ୍ ଅଛି, ସେପଟେ ସେଥିରେ ଆମର ପକୋଡ଼ା ଅଛି। ଏବେ ଭାଞ୍ଜି ଭଞ୍ଜା ମାନେ ଖାଉଛନ୍ତି ସବୁ, ଝିଅ ବି ଖାଉଛି, ଏପଟେ ନାନୀ ଭେଣେଇ ଆଉ ତାଙ୍କର ଦି ଯା। ଆଉ ତ ଫ୍ରେଣ୍ଡସ୍, ମସ୍ତ ଖିଆପିଆ ବି ସରିଗଲା, ଆଉ ବର୍ତ୍ତମାନ ପ୍ୟାକିଂ ଫ୍ୟାକିଂ ବି ହେଇଗଲା, ଆଉ ବର୍ତ୍ତମାନ ବାହାରିବା। ଆଉ ଆପଣ ସେପଟେ ଦେଖୁଥିବେ, ପୁରା ମାନେ ନଦୀର ଆରପଟ ସାଇଡ଼୍ରେ ପୁରା ମାନେ ବହୁତ ଲୋକ ଆସିଛନ୍ତି, ଏନ୍ଜୟ ମସ୍ତ କରୁଛନ୍ତି। ପୁରା ଡ୍ରୋନ୍ ଫ୍ରୋନ୍ ନେଇକି ସାନ୍ତାଳୀ ମାନେ ବି ଆସିଛନ୍ତି। ଆଉ ସାନ୍ତାଳୀ ଯେଉଁ ଆମର ଆଦିବାସୀ ସାନ୍ତାଳୀ ଲୋକ, ଲୋବ ହାଁସଦା ଯେଉଁ ଭାଇ, ତାଙ୍କର ଏଇ କାଟାଗୋରୀର ପୁରା ଆସିଛନ୍ତି, ପୁରା ଏଣ୍ଟରଟେନମେଣ୍ଟ ଚାଲିଛି। ଆଉ ଓକେ, ଆମେ ବର୍ତ୍ତମାନ ବାହାରିବା। ଆଉ ତ ଫ୍ରେଣ୍ଡସ୍, କ'ଣ କରିବା ଆଉ, ଆମେ ଯାଇଥିଲୁ ପିକନିକ୍ କରିବା ପାଇଁ। ବର୍ତ୍ତମାନ ମୁଁ ଆମ୍ବୁଲାନ୍ସରେ ଶୋଇଛି। ଆଉ ମୋର ଛୋଟ ମୋଟ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଆଉ ଝିଅ ସହିତ ହେଇଗଲା, କିନ୍ତୁ ଝିଅ ପୁରା ସେଭ୍ ହେଇଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ନେକ୍ସଟ ଡେରେ କଣ୍ଟିନ୍ୟୁ କରୁଛି। ଆଉ ଗତକାଲି ଆପଣମାନେ ତ ଦେଖିଲେ, ଆମେ ଯାଇଥିଲୁ ପିକନିକ୍ କରିବା ପାଇଁ, ଆଉ ଘରୁ ସବୁ ରୋଷେଇ କରିକି ନେଇ ପଳେଇଥିଲୁ। ଆଉ ପହଞ୍ଚିକି ସେଠି ଆମେ ଗାଧେଇଲୁ, ଗାଧେଇ ସାରି ଆସିକି ସମସ୍ତେ ଖାଇଲୁ ବସିକି। ଆଉ ଖାଇସାରିକି ଆମେ ଫଟୋ ସୁଟ୍ କରୁଥିଲୁ। ଫଟୋ ସୁଟ୍ ସରି ସାରିଯାଇଥିଲା, ସେଇଠି ଭଲ ଭ୍ୟୁ ଆସୁଥିଲା। ତେଣୁ ମୁଁ ଝିଅର ଦୁଇଟା ଫଟୋ ଉଠାଇବା କହିଲୁ, ଝିଅକୁ ବସାଉଥିଲି। ବସେଇକି ମୁଁ ତଳ ପଟୁ ଯାଉଥିଲି, ତଳକୁ ଯାଉଥିଲି। ସେଇ ସମୟରେ ଝିଅର ମାମା କିନ୍ତୁ ତଳେ ଥିଲେ। ଆଉ ତ ମୁଁ ଏପଟୁ ବୁଲିକି ଯିବା ପାଇଁ ଚେଷ୍ଟା କରୁଥିଲି, ଝିଅ କିନ୍ତୁ ଉଠିକି ସିଧା ଦୌଡ଼ିବା ପାଇଁ ଚେଷ୍ଟା କଲା। ଆଉ ତ ଚେଷ୍ଟା କଲା, ସେ ପଡ଼ିଯାଇଥାନ୍ତା। ମୁଁ ରିଟର୍ଣ୍ଣ ଆସିକି ତାକୁ ଧରିଲି, ଆଉ ଧରିକି ସିଧା ତଳକୁ ଡେଇଁ ପଡ଼ିଲି। ତଳକୁ ଡେଇଁ ପଡ଼ିଲି ଗଲେ ଆଟଲିଷ୍ଟ 5 ଫୁଟ, 5 ଫୁଟ ତଳକୁ ଡେଇଁଲି। ସେଠି ତା ମାମା ଥିଲେ। ତା ମାମା ଝିଅକୁ ଅଧା ଧରିଦେଲେ, ମୁଁ ଧରିଥିଲି। ତେଣୁ ଝିଅର କିଛି ହେଇନି, ଝିଅ ପୁରା ଠିକ୍ଠାକ୍ ଅଛି। ଆଉ ଯେତେବେଳେ ତାକୁ ଡାହାଣ ହାତରେ ଧରିଥିଲି, ମୁଁ ବାଲାନ୍ସ ରଖିବା ପାଇଁ ଡାହାଣ ହାତରେ ମୋର ଗୋଡ଼ରେ ପ୍ରେସର୍ ଦେଇନାହିଁ, ବାଁ ଗୋଡ଼ରେ ପ୍ରେସର୍ ଦେଲି। ଆଉ ତ ଆଣ୍ଠୁଟା ମୋର ଦାନି ହେଇଗଲା, ତା ସହିତ ବାଁ ହାତଟା ମୁଁ ଦାନି ଦେଲି, ଯାହାଫଳରେ କି ମୋର ବାଁ ଗୋଡ଼ର ଯେଉଁ ଚକି, ଆଣ୍ଠୁର ଚକିଟା ଫ୍ରାକ୍ଚର୍ ହେଇଯାଇଛି, ଆଉ ହାତରେ ବି ଟିକେ ଫ୍ରାକ୍ଚର୍ ହେଇଯାଇଛି। ଆଉ ବର୍ତ୍ତମାନ ମୁଁ କେଉଁଝର ମେଡ଼ିକାଲରେ ଅଛି। ଆଉ ତାପରେ ସେଇଠୁ ମୋତେ ଭେଣେଇମାନେ ଧରିକି ଆଣିଲେ। ଆଣିକି ରାତି କାଲି ଚମ୍ପୁଆରେ ଆମେ ଏକ୍ସରେ କଲୁ। ଏକ୍ସରେ କରିକି ଆଉ ଡାଇରେକ୍ଟ କେଉଁଝରକୁ ପଳେଇ ଆସିଛୁ। ଆଉ ଏଠି ଡକ୍ଟର ଆଜି ସକାଳେ ରାଉଣ୍ଡ ଅପ୍ ଆସିଥିଲେ। ସେ କହୁଥିଲେ ତଳ ଯେଉଁ ଗୋଡ଼ଟା ଚକିଟା ସେଟାକୁ ଆଉ ସେ ଷ୍ଟିଚ୍ ଇଏ ମାନେ କ'ଣ କି ସେଟା ଅପରେସନ୍ କରିବା, ତାକୁ ବାନ୍ଧିବେ ଟିକେ, ଯେଉଁ ଟିକେ ଫ୍ରାକ୍ଚର୍ ହେଇଛି ସେଟା ବାନ୍ଧିଦେଲେ ଲାଗିକି ରହିବ, ଜଲ୍ଦି ଭଲ ହେବ କହୁଛନ୍ତି। ଆଉ ଓକେ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ବେଡ଼୍ରେ ଅଛି ଆଉ କେଉଁଝରରେ। ଆଉ